ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ହିମାଂଶୁଙ୍କ ରିକ୍ୱେଷ୍ଟ ରେସିପି ଛତୁ ବେସର। ପାଳ ଛତୁ ମୁଁ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆଳୁକୁ ବି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆକୁ ହଳଦୀ ପାଣିରେ ବତୁରେଇ ରଖି ମୁଁ ଚିପୁଡ଼ିକି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ହଳଦୀ ଗୁଣ୍ଡ, ଲୁଣ, ଫୁଟଣ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ। ମସଲା ପାଇଁ ସୋରିଷ, ଜିରା, ରସୁଣର ପେଷ୍ଟ ନେଇଛି। ସୋରିଷ ତେଲ ନେଇଛି। ଛତୁ ତରକାରୀରେ ସୋରିଷ ତେଲରେ ରୋଷେଇ କଲେ ବହୁତ ଟେଷ୍ଟ ଆସିଥାଏ। ପିଆଜ ଗୋଟେ ନେଇଛି, ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ରସୁଣ କଟା, ଆମ୍ବୁଲ 2 ଖଣ୍ଡ ନେଇଛି, ତାକୁ ଘଣ୍ଟେ ପୂର୍ବରୁ ମୁଁ ବତୁରେଇ ରଖିଥିଲି। ଏବେ ମୁଁ କଡ଼େଇ ଗରମ କରି ନେଇଛି। ସୋରିଷ ତେଲ 2 ଚାମଚ ଦେଇଦେଉଛି। ଏବେ ତେଲ ଗରମ ହେଇ ଆସିଲାଣି, ଫୁଟଣ ହାଫ୍ ଚାମଚ ଦେଇଦେଉଛି। ଶୁଖିଲା ଲଙ୍କା 4ଟା ଦେଇଦେଉଛି। ଏବେ ଫୁଟଣ ଫୁଟି ଆସିଲାଣି, ମୁଁ ଏବେ କଟା ରସୁଣ ପିଆଜକୁ ଦେଇଦେଉଛି। ଦେଖନ୍ତୁ, ପିଆଜ ଏବେ ଭାଜି ହେଇ ଆସିଲାଣି, ବାଦାମୀ କଲର୍ ଦେଖାଗଲାଣି। ଏବେ ମୁଁ ଆଳୁ ଛତୁକୁ ଦେଇଦେଉଛି। ଛତୁ ଅଳ୍ପ ଭାଜି ହେଇସାରିଲା ପରେ ଆମେ ଗୁଣ୍ଡ ମସଲାକୁ ପକାଇଦେବା। ଏବେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଉଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏବେ ଆମେ ତାକୁ ଭାଜି ନେବା। ଏବେ ଛତୁକୁ ଅଳ୍ପ ସମୟ ଭାଜିଲା ପରେ ଘୋଡ଼ଣୀ ଦେଇଦେଉଛି। ଦେଖନ୍ତୁ, ମୁଁ 3 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦେଇ ଦେଇଥିଲି। ଛତୁ ଆଳୁରୁ ପାଣି ବାହାରିକି ଭଲ ଭାବେ ସିଝି ଯାଇଛି, ଭାଜି ବି ହେଇଯାଇଛି। ଏବେ ମୁଁ ବେସରକୁ ଦେଇଦେଉଛି। ପାଣି ଦେଇଦେଉଛି। ଏଠିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି। ପୂର୍ବରୁ ବତୁରେଇ ରଖିଥିବା ଆମ୍ବୁଲକୁ ଦେଇଦେଉଛି। ଏବେ ଆମେ ତାକୁ ଭଲ ଭାବେ ମିଶାଇଦେବା। ଏବେ ପାଣି ଫୁଟିବା ପାଇଁ ଘୋଡ଼ଣୀ ଦେଇଦେଉଛି। ଏବେ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, ମୁଁ ଘୋଡ଼ଣୀ ଖୋଲି ଦେଉଛି। ଏବେ ଆମର ମସଲା ପାଣି ମରି ଆସିଲାଣି। ଏବେ ମୁଁ ଗରମ ମସଲା ଦେଇଦେଉଛି।
ଗରମ ମସଲା ଦେଇସାରିଲା ପରେ ମୁଁ ଘୋଡ଼ଣୀ ଦେଇଦେଉଛି। 2 ମିନିଟ୍ ପାଇଁ ତାକୁ ଏମିତି ଧିମା ଆଞ୍ଚରେ ଫୁଟେଇଦେବା। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି, ତରକାରୀ ଫୁଟି ଆସିଲାଣି। ଏବେ ଆମ ତରକାରୀ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଛତୁ ବେସର। ଆପଣମାନଙ୍କୁ ଯଦି ଏଇଭଳି ରେସିପି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।